ବିଜେପିର ସାମଲ ସଭାପତି ଘୋଷଣା କରିଦେଲେ ଭୋଟଟାକୁ ଆଗେ ଆଗେ ରଖି ଯେ ଅଲରେଡ଼ି ମେଡ଼ିକାଲ କଲେଜ ଆମେ ଅର୍ଡ଼ର କରିଦେଇଛୁ, ତାକୁ ଡ୍ରରେ ରଖିଛୁ, ଭୋଟ ଗଣତି ପରେ ଯଦି ଆମେ ଜିତିବୁ ସେ ଅର୍ଡ଼ରଟାକୁ ଦେବୁ। ଗୋଟା ପ୍ରହସନ, ଡ୍ରାମା। ଇଲେକ୍ସନ କମିଶନର ଯେ ଅଲାଜୁକ, ଗଣତନ୍ତ୍ର ହତ୍ୟାକାରୀ। ଯେଉଁ ଦଳ ତମ ବାପାଙ୍କୁ ସମ୍ମାନ ଦେଇଥିଲା, ଯେଉଁ ଦଳ ବାପାଙ୍କୁ ତମର ମନ୍ତ୍ରୀ କରିଥିଲା, ତା ନାଁରେ ପ୍ରେସ୍ ଡାକି କହୁଛ ତାଙ୍କୁ କେହି ଅନେଇଲେନି, ତାଙ୍କ ଚିକିତ୍ସା କଲେନି, ତାଙ୍କୁ ଏୟାର ବସରେ ବାହାରକୁ ନେଲା ହାତରୁ, ଆଉ କ'ଣ ଗୋଡ଼ରୁ ନେଇଥାନ୍ତ ତମେ? ତମେ ମନ୍ତ୍ରୀ ଥିଲ, ବିଜେଡ଼ି ସମ୍ମାନ ଦେଇ ଆସିଛି ଆଜା, ତମେ ଲାଷ୍ଟକୁ ବିକା ହେଇଗଲ। ଖାଲି ଏମାନେ ବଡ଼ ବଡ଼ କଥା କହୁଛନ୍ତି। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଦିନକୁ 30ଟା ଟଙ୍କା ପଡ଼ୁଛି। କେତେ ଥର ଗଲେ ସୁଭଦ୍ରା ଯୋଜନା ସେ ପାଉଛି। ଯଦି ଦିନକୁ 30 ଟଙ୍କା ପାଇବ, କ'ଣ ସେ ଡେଭଲପ୍ କରିବ? ଏଇଟା ଖାଲି ଫେଲୁଅର୍ ସ୍କିମ୍। ଏ ଦେଢ଼ ବର୍ଷ ରହିଲେଣି ମୋହନ ମାଝୀ, ସେମିତି କିଛି ଆଖି ଦୃଶ୍ୟ କାର୍ଯ୍ୟ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଲାନି।
ଆମେ ଅତ୍ୟନ୍ତ ଆନନ୍ଦର ସହିତ ସ୍ୱାଗତ କରୁଛୁ ଓଡ଼ିଶାର ବର୍ଷିୟାନ ରାଜନେତା, ଆମ ସମସ୍ତ ତିନୋଟି ବିଭାଗର ଆପଣମାନଙ୍କ ପାଇଁ ରଖିଛୁ। ଜାତି ବର୍ଗକୁ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଯଶବନ୍ତ ଲାଗୁରୀ ମହୋଦୟ।
ଓମଫେଡ ଖାଲି ବେଜା, ଏଠି ଯୋଉଠିକି ଯିବ ପିଓର କ୍ଷୀର, ଏତେ ଭଲ ଲାଗୁଛି। ଆଉ ଗୋଟେ ଜଳଖିଆ ଦୋକାନ ଦେଖିଲି, ଗୋଟେ ଚକୁଳି ଦଉଛି।